ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନାକଡେଇଁ ଗାଁରେ ଏକଲ ଅଭିଯାନର ବାର୍ଷିକ ପ୍ରଶିକ୍ଷଣ ଅଭ୍ୟାସ ବର୍ଗ ଗତ 22 ସେପ୍ଟେମ୍ବରରୁ ଆରମ୍ଭ ହୋଇ ଆଜି ସମାରୋପ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଅତିଥି ଶଶିଭୂଷଣ ନାୟକ ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ଅନିରୁଦ୍ଧ କୁରକୁରିଆ ଯୋଗ ଦେଇଥିଲେ। ଶିକ୍ଷାଳୟରେ ଆଦର୍ଶବାଦ ଏବଂ ଗୋଟିଏ କାଲାଂଶରେ ଭାଷା, ଗଣିତ ଓ ପରିବେଶ ଶିକ୍ଷାଦାନର ପ୍ରାସଙ୍ଗିକତା ସମ୍ପର୍କରେ ମତ ରଖିଥିଲେ। ଅଞ୍ଚଳ ସମ୍ବଲପୁରର ଉଲୁଣ୍ଡା ସଞ୍ଚ, ବୀରମହାରାଜପୁରର ବୀରମହାରାଜପୁର ସଞ୍ଚ ଓ ବଡ଼ମାଳ ସଞ୍ଚ ତିନୋଟି ସଞ୍ଚକୁ ନେଇ 10 ଦିନ ପ୍ରଶିକ୍ଷଣ ଚାଲିଥିଲା। ଏକଲ ଅଭିଯାନର ଅଧ୍ୟକ୍ଷ ତଥା ରାଷ୍ଟ୍ରୀୟ ପର୍ଯ୍ୟାବରଣ ପ୍ରମୁଖ ଧର୍ମ ନିରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସର୍ବ ବ୍ୟବସ୍ଥା ପ୍ରମୁଖ ରାଷ୍ଟ୍ରୀୟ ଯୁବ ସ୍ୱେଚ୍ଛାସେବୀ ତଥା ପ୍ରକୃତିବନ୍ଧୁ ହୃଷିକେଶ ଦେହୁରୀ, ଉଲୁଣ୍ଡା ସଞ୍ଚ ଦେବାର୍ଚ୍ଚନା ନାୟକ, ବଡ଼ମାଳ ସଞ୍ଚ ଅଜିତ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ଏହି ପ୍ରଶିକ୍ଷଣରେ ଆଚାର୍ଯ୍ୟ ଆଚାର୍ଯ୍ୟା ଉପସ୍ଥିତ ରହି ମାତୃଭାଷା, ଗଣିତ, ପରିବେଶ ବିଜ୍ଞାନ, ସଂସ୍କାର ଉପରେ ପ୍ରଶିକ୍ଷକମାନେ କାଲାଂଶ କରିଥିଲେ। 10 ଦିନ ଧରି ଏହି ପ୍ରଶିକ୍ଷଣରେ ବୌଦ୍ଧିକ, ଶୈକ୍ଷିକ, ଶାରୀରିକ ସଫେଇ, ଯୋଗ ଅଭ୍ୟାସ କାଲାଂଶ ହେଉଥିଲା। ଶେଷରେ ପ୍ରଦୀପ କୁମାର ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।